ସ୍ୱୟଂ ବ୍ରହ୍ମାଣ୍ଡର ମାଲିକ ଜଗନ୍ନାଥ, ତାଙ୍କର ଗୁପ୍ତ ସେବାରେ ବହୁ ଅଲୌକିକ ଶକ୍ତି ସେବା ଦଇତାପତି ଭାଇମାନେ କରିଥାନ୍ତି। ଏବଂ ଯେଉଁ 15 ଦିନ ଜଗନ୍ନାଥଙ୍କର ଗୁପ୍ତ ସେବା ହୁଏ, ସେଟା ନିଜେ ହିଁ ମହାପ୍ରଭୁ କରନ୍ତି। ସେଟା ମଣିଷ ହାତରେ କିଛି ନାହିଁ। ମଣିଷ ଆମେ, ମୁଁ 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 କହୁଛୁ, କିନ୍ତୁ ସେଇଟା ତୁଚ୍ଛ କଥା। କିନ୍ତୁ ଜଗନ୍ନାଥ ମହାପ୍ରଭୁ ନିଜେ ତାଙ୍କ ସେବା ନିଜେ ସେ କରନ୍ତି। ଏଇଟା ସତ୍ୟ ଘଟଣା। ଏବଂ ଆମେ ଦେଖୁଛୁ ଫୁଲି ତେଲ ଲାଗି ହେଉଛି, ଖଳି ଲାଗି ହେଉଛି, କାଲି ସର୍ବାଙ୍ଗ ଏକାଦଶୀ ହେଇଥିଲା। ତାଙ୍କ ସେବା ଆମେ ନାମକୁ ମାତ୍ର ଯାଉଛୁ, କିନ୍ତୁ ତାଙ୍କ ସେବା ସିଏ କରୁଛନ୍ତି। ଆମେ ଖାଲି କହୁଛୁ ମୁଁ କଲି, ମୁଁ କଲି, ନା। ଅଲୌକିକ ଘଟଣା, ସ୍ୱୟଂ ମହାପ୍ରଭୁ ବ୍ରହ୍ମାଣ୍ଡର ମାଲିକ ଜଗତନାଥ ଜଗନ୍ନାଥ ନିଜେ ଈଶ୍ୱର ସିଏ ବସିଛନ୍ତି, ଯାହାକୁ ସାରା ବିଶ୍ୱ ପୂଜା କରୁଛି, ଯାହାର ବନ୍ଦନୀୟ, ବିଶ୍ୱର ବନ୍ଦନୀୟ ଜଗନ୍ନାଥ, ସେଇ ମହାପ୍ରଭୁ ବସିଛନ୍ତି। ତାଙ୍କୁ ଆମେ ଭାଗ୍ୟବାଲା, ଯିଏକି କେଉଁ ଜନ୍ମରେ ଆମେ କ'ଣ କରିଥିଲୁ, ସତ କଥା, ଏ ଜନ୍ମରେ ତାଙ୍କ ସେବା କରି ଆସୁଛୁ। ଏଇଟା ଆମର ବହୁତ ବହୁତ ଭାଗ୍ୟ, ୟାଠୁ ବଳି ଭାଗ୍ୟ କିଛି ନାହିଁ। ତାଙ୍କ ସେବା ଟିକେ ପାଇଛୁ, ସେଇଠି ହିଁ ଆମର ଆନନ୍ଦ।